ଭିଡ଼ିଲେ ଯାଜପୁର ସାଂସଦ। ଯାଜପୁର ସାଂସଦଙ୍କୁ ଭେଟିଲେ ପିହୁର ମା ମୋନାଲିସା ନାୟକ। ଉଚ୍ଚସ୍ତରୀୟ ତଦନ୍ତ ଦାବି ସହ ପୂର୍ବ ସରକାର ସମୟରେ ହୋଇଥିବା ଅତ୍ୟାଚାର ସମ୍ପର୍କରେ ଯାଜପୁର ସାଂସଦ ରବିନାରାୟଣ ବେହେରାଙ୍କୁ ଅବଗତ କରାଇଛନ୍ତି ନିଖୋଜ ପିହୁର ମା ମୋନାଲିସା ନାୟକ। ପିହୁ ମିଳିବା ପର୍ଯ୍ୟନ୍ତ ତାଙ୍କ ସହ ରହିବେ ବୋଲି ସାଂସଦ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ସ୍ଥାୟୀ ନିଯୁକ୍ତି ଯୋଗାଇବା ପାଇଁ ମଧ୍ୟ ପଦକ୍ଷେପ ନେବେ ବୋଲି କହିଛନ୍ତି ସାଂସଦ। ପିହୁ ମିଳିଗଲେ ସବୁ ପର୍ଦ୍ଦାଫାଶ ହୋଇଯିବ ଏବଂ ଶେଷ ପର୍ଯ୍ୟନ୍ତ ରହି ପିହୁ ପାଇଁ ଲଢ଼େଇ କରିବେ ବୋଲି କହିଛନ୍ତି ସାଂସଦ। ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖିଥିବା କହିଛନ୍ତି ସାଂସଦ। ଅନ୍ୟପଟେ ସାଂସଦଙ୍କୁ ଭେଟି ଧନ୍ୟବାଦ ଦେଲେ ନିଖୋଜ ପିହୁର ମା ମୋନାଲିସା। ଯାଜପୁର ହିମାଂଶୁ ଅଛନ୍ତି ଅଧିକ ଅପଡେଟ୍ ପାଇଁ। ହିମାଂଶୁ, ଇଏ ଯୋଉ ଖବର ବର୍ତ୍ତମାନ ସମୟରେ ଯାଜପୁରରେ ନିଖୋଜ କୁନି ଝିଅ ପିହୁ କୁଆଡ଼େ ଗଲା, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଏବେ ସୃଷ୍ଟି ହୋଇଛି। ଗତକାଲି ଆମେ ଦେଖିଲେ ଯାହା ଖବର ଆସିଲା ଯେ ଯାଜପୁର ସାଂସଦ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିଛନ୍ତି ଏବଂ ଏବେ ଅପଡେଟ୍ ଆସୁଛି ପିହୁର ମା ମଧ୍ୟ ଯାଜପୁର ସାଂସଦଙ୍କୁ ଭେଟିଛନ୍ତି ଏବଂ ତାଙ୍କ ସହ ରହିବେ। ଯାଜପୁର ସାଂସଦ ମଧ୍ୟ ପିହୁର ମାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ଶେଷ ପର୍ଯ୍ୟନ୍ତ ଆମେ ଆପଣଙ୍କ ସହିତ ରହିବୁ। କ'ଣ ସବୁ ଅପଡେଟ୍ ଆସୁଛି ଏବଂ ଏ ଘଟଣାକୁ ନେଇ କ'ଣ ସବୁ ପଦକ୍ଷେପ ଆଗକୁ କ'ଣ ସବୁ ନିଆଯିବ?
ଦେଖନ୍ତୁ, ଏଇ ଘଟଣା ହେଉଛି 9 ଅଗଷ୍ଟ 2020 ମସିହାର ଏବଂ ଯେତେବେଳେ ପିହୁ ଘର ବାରଣ୍ଡାରେ ଦାଣ୍ଡରେ ଖେଳୁଥିବା ସମୟରେ ନିଖୋଜ ହୋଇଥିଲେ ଏବଂ ଏ ନେଇ ମଧ୍ୟ ନିଖୋଜ ପିହୁର ମା ମୋନାଲିସା ନାୟକ ବିଞ୍ଝାରପୁର ଥାନାରୁ ଆରମ୍ଭ କରି ଜିଲ୍ଲାପାଳ ଅଫିସ ଏବଂ ପୂର୍ବ ସରକାର ସମୟରେ, ବିଜେଡ଼ି ସରକାର ସମୟରେ, ବିଜେଡ଼ି ସରକାର ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ନବୀନ ପଟ୍ଟନାୟକ ମଧ୍ୟ ଭେଟିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସମ୍ଭବ ହୋଇପାରିନଥିଲା। ଏହି ଘଟଣା ଏବେ 6 ବର୍ଷ ପୁରିଛି ଏବଂ ଏହି ଘଟଣାକୁ ଏବେ ନେଇ ଅଣ୍ଟା ଭିଡ଼ିଛନ୍ତି ଯାଜପୁର ସାଂସଦ, କାରଣ ମୁଖ୍ୟମନ୍ତ୍ରୀ ମଧ୍ୟ ଭେଟି ଇଏ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମଧ୍ୟ ଆବେଦନ କରିଛନ୍ତି ଏବଂ ନିବେଦନ ମଧ୍ୟ କରିଛନ୍ତି, କାରଣ କ୍ରାଇମବ୍ରାଞ୍ଚ ତଦନ୍ତ କଲେ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଗତକାଲି ଯେତେବେଳେ ପିହୁ ମୋର ମା ମୋନାଲିସା ନାୟକ ଏହି ଘଟଣା ଖବର ପାଇଲେ ଏବଂ ସାଂସଦକୁ ଭେଟି ମଧ୍ୟ ଧନ୍ୟବାଦ ଦେଇଛନ୍ତି, କିନ୍ତୁ ଯେତେବେଳେ ନିଖୋଜ ହୋଇଥିଲା ପିହୁ ସେବେଠାରୁ 6 ବର୍ଷ ବିତିଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନି ଏବଂ ସେ କଥା ମଧ୍ୟ ସାଂସଦକୁ ଜଣାଇଥିଲେ। ତାପରେ ସାଂସଦ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏହି ଘଟଣାର ତଦନ୍ତ କରାଯିବ, ମୁଖ୍ୟମନ୍ତ୍ରୀ ମଧ୍ୟ ଭେଟିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଆଗାମୀ ଦିନରେ ଏବଂ ୟାକୁ ନେଇ ମଧ୍ୟ ଖୋଳତାଡ଼ କରାଯିବ, ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବଡ଼ କଥା ହେଉଛି ଯେ 6 ବର୍ଷ ବିତିଯାଇଛି, କିନ୍ତୁ ପୂର୍ବ ସରକାର ସମୟରେ ପିହୁକୁ ନେଇ ମଧ୍ୟ କୌଣସି ତଦନ୍ତ କରାଯାଇନଥିବା ମଧ୍ୟ ବଡ଼ ଅଭିଯୋଗ ଆଣିଛନ୍ତି ନିଖୋଜ ପିହୁର ମା ମୋନାଲିସା ନାୟକ। ଆମେ ଅଧିକ ଟିକେ ଜାଣିବା, ଆମ ପାଖରେ ଅଛନ୍ତି CWC ଅଧ୍ୟକ୍ଷ ଅଛନ୍ତି ଦିବ୍ୟଭୂଷଣ ମହାନ୍ତି। ଆପଣ ମଧ୍ୟ କାଲି ଥିଲେ, ସାଂସଦ ମଧ୍ୟ ନିଖୋଜ ପିହୁର ମା ମୋନାଲିସା ନାୟକ ଭେଟିଲେ ଏବଂ ଏ ଘଟଣା ଆପଣ କେମିତି ଦେଖୁଛନ୍ତି ଯେ ତଦନ୍ତ କରାଯିବ ଏବଂ ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ରହିଛି?
ଏପ୍ରିଲ ମାସରେ ଯେତେବେଳେ ଚାଇଲ୍ଡ ୱେଲଫେୟାର କମିଟି ଯାଜପୁରରେ ଗଠିତ ହେଲା, ତାପରେ ଆମେ ଚିନ୍ତା କଲୁ ପିହୁ ମାଆକୁ ଭେଟିବା ପାଇଁ। ମୁଁ ଚେୟାରପର୍ସନ ହିସାବରେ, ଚାଇଲ୍ଡ ୱେଲଫେୟାର କମିଟିର ଚେୟାରପର୍ସନ ହିସାବରେ ପିହୁର ମାଆକୁ ଡାକିଲୁ। ସବିଶେଷ ତା ବିଷୟରେ ଆମେ ତଥ୍ୟ ସଂଗ୍ରହ କଲୁ, କ'ଣ କ'ଣ ଘଟିଛି ସେ ଘଟଣା ଜାଣିଲୁ। ଜାଣିସାରିଲା ପରେ ପିହୁର ମାଆକୁ ନେଇକି ମାନ୍ୟବର ସାଂସଦ ଯାଜପୁରଙ୍କୁ ମୁଁ ଭେଟେଇଲି। ଆଉ ଏ ବିଷୟ ଯେହେତୁ ବିଗତ ସରକାରରେ ବା କିଛି ହୋଇନଥିଲା, ତେଣୁ ମାନ୍ୟବର ସାଂସଦଙ୍କୁ ଅନୁରୋଧ କଲି ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଉ। ମୁଁ ଧନ୍ୟବାଦ ଦେବି ମାନ୍ୟବର ସାଂସଦକୁ, ମାନ୍ୟବର ବିଧାୟକ ଧର୍ମଶାଳାଙ୍କୁ। ସିଏ ସୋମବାର ଦିନ ରାତିରେ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଆଉ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଅନୁରୋଧ କଲେ। ଆଉ ମୁଁ ଏଠି ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତୁରନ୍ତ ମାନ୍ୟବର ସାଂସଦ ଯେଉଁ ଅନୁରୋଧ କରିଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ, ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ ଆଉ ସେ ନିଶ୍ଚିତ ଭାବରେ ପିହୁ ତା ମା ନ୍ୟାୟ ପାଇବେ। ବଡ଼ ଦୁଃଖର କଥା, ଗତ ସରକାର ସମୟରେ କୌଣସି ପ୍ରଶାସନ ପିହୁକୁ ଖୋଜିବା ପାଇଁ ଚେଷ୍ଟା କଲା ନା କୌଣସି ରାଜନୈତିକ ନେତା ଚିନ୍ତା କଲେ ନା ସରକାରରେ ଥିବା ମାନ୍ୟବର ମନ୍ତ୍ରୀଙ୍କଠୁ ଆରମ୍ଭ କରି କୌଣସି ବିଧାୟକ ଯାଜପୁର ଜିଲ୍ଲାରେ ଚିନ୍ତା କଲେ, କୌଣସି ଲୋକ ଚିନ୍ତା କଲେ ନାହିଁ। ବରଂ ପିହୁର ମାଆକୁ କେମିତି ହଇରାଣ କରାଯାଇପାରେ, ତାକୁ କେମିତି ଟର୍ଚର କରାଯାଇପାରେ, ପୋଲିସ ତାକୁ ଏଫଆଇଆର୍କୁ ଟ୍ୟାମ୍ପରିଂ କଲା। ଟ୍ୟାମ୍ପରିଂ କରିକି 9 ତାରିଖର ଏଫଆଇଆର୍ ହେଲା, 14 ତାରିଖକୁ ଏଫଆଇଆର୍ ହେଲା। ଆଇଆଇସି କେଉଁ ସମୟରେ ଇନଭେଷ୍ଟିଗେସନ୍ 5-7 ଦିନ ପରେ ଯିବାକୁ ପିହୁ ଘର କତିକି ଗଲେ, ସେ 5-7 ଦିନ ଭିତରେ ତଥ୍ୟ ହଜିଯିବା ଭଳି ପରିସ୍ଥିତି ହେଲା। ତାପରେ ଆଇଆଇସି ଠୁ ଆରମ୍ଭ କରି ଏସ୍ପି, ଡିଜି ପର୍ଯ୍ୟନ୍ତ ସେ ସମସ୍ତଙ୍କୁ ଭେଟିବାକୁ ଯାଇଛି ପିହୁର ମା, ତାକୁ ଟର୍ଚର କରାହେଲା, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଦିଆଗଲା ନାହିଁ। ପିହୁର ମା ନିର୍ଯାତନାର ଶିକାର ହେଲା। ପିହୁକୁ ଖୋଜିବା ତ ଦୂରର କଥା, ପିହୁର ମା କେତେବେଳେ କୁଆଡ଼େ ଗଲା ତାକୁ ସରକାର କେମିତି ବାଧା ଦେବେ ସେ କଥା ଚିନ୍ତା କଲା। ପିହୁର ମାଆକୁ ବାରମ୍ବାର ନିର୍ଯାତନା କଲା। ଆଜି ପର୍ଯ୍ୟନ୍ତ ପିହୁର ମା ଗୋଟେ ନିର୍ଯାତିତ ଅବସ୍ଥାରେ ଅଛି। ଆମେ ଯେତେବେଳେ ଚାଇଲ୍ଡ ୱେଲଫେୟାର କମିଟିର ଦାୟିତ୍ୱ ନେଲୁ, ତାର ମା ସହିତ କଥା ହେଲୁ, କ'ଣ ହେବ ବୋଲି ଚିନ୍ତା କଲୁ।
ପିହୁର ଗୋଟେ ସାନ ଭାଇ ଅଛି, ସିଏ କେମିତି ପାଠ ପଢ଼ିବ, ପିହୁର ମା ଯେଉଁ ମାନସିକ ସ୍ଥିତିରେ ଅଛି ତାର କେମିତି ଥଇଥାନ ହେବ, ଏ କଥା ଆମେ ଚିନ୍ତା କରି ମାନ୍ୟବର ସାଂସଦ ବିଧାୟକଗଣ ଯାଜପୁର ଜିଲ୍ଲା ସମସ୍ତଙ୍କୁ କଲୁ।
ବିଲକୁଲ ନିହାତି ଭାବରେ ନିଖୋଜ ପିହୁ ଘଟଣାରେ ଯଦି କ୍ରାଇମବ୍ରାଞ୍ଚ ତଦନ୍ତ ହୁଏ ତେବେ ଏହି ଘଟଣାର ମୋଡ଼ କେଉଁ ଆଡ଼କୁ ଯାଉଛି ଏହା ଉପରେ ସମସ୍ତଙ୍କର ନଜର ରହିବ।
ଚାଇଲ୍ଡ କମିଶନର ବବିତା ପାତ୍ରଙ୍କଠୁ ଆରମ୍ଭ କରି।
ବହୁତ ବହୁତ ଧନ୍ୟବାଦ ଯାଜପୁର ହିମାଂଶୁ ଯୋଡ଼ି।